ଗଳ୍ପ କହିବି ତୁମକୁ। ସେଦିନ ସୌମ୍ୟ ସହିତ ଦେଖା ହେଲା ପରେ ଲିଜା ଟିକେ ଭାବନା ଭିତରେ ଅଛି। କିଛି ବି କାମରେ ତାର ମନ ଲାଗୁନାହିଁ। କାହିଁକି ଏମିତି ହେଉଛି, କି ଯାଦୁ କରିଛି ସୌମ୍ୟ କେଜାଣି। ଲିଜା ଯେଉଁଠି ବସୁଛି ସେଇଠି ନା ପାଠପଢ଼ାରେ ତାର କିଛି ମନ ଲାଗୁଛି ନା କୌଣସି କାମରେ। ମୁଣ୍ଡରେ ହାତ ଦେଇ ଗଛ ମୂଳରେ ବସିଥାଏ ଲିଜା। ଏମିତି କିଛି କଥା ତା ମନରେ ଅଛି, କାହାକୁ କହିବ ସେ କହିପାରୁନଥାଏ। ମନର କଥା ମନ ଭିତରେ ହିଁ ରଖୁଥାଏ ଲିଜା। ସୌମ୍ୟ କାହିଁକି ତାକୁ ଏତେ ଭଲ ଲାଗିଲା ସେ ନିଜେ ବି ଜାଣିପାରୁନଥାଏ। ତାର ଆଖପାଖରେ ସ୍କୁଲ କଲେଜରେ ଏତେ ପିଲା ଥିଲେ, କାହିଁ ତା ଭିତରେ ସେମାନେ ତ ତାକୁ ଏତେ ଭଲ ଲାଗିଲେ ନାହିଁ। ଏ ସୌମ୍ୟ କାହିଁକି ତାକୁ ଏତେ ଭଲ ଲାଗୁଛି? କାହିଁକି ସୌମ୍ୟ ସମସ୍ତଙ୍କ ଠାରୁ ନିଆରା ଲାଗୁଛି? ସେ ନିଜକୁ ନିଜେ ଜାଣିପାରୁନଥାଏ। ଏ କ'ଣ ତାର ଭଲ ପାଇବା ନା ଆଉ କିଛି? ସୌମ୍ୟ ସବୁଠୁ ଅଲଗା ଲାଗେ ତାକୁ। ଯେତେ ଭିଡ଼ ଭିତରେ ଥିଲେ ବି ଆଖି ତାକୁ ଖୋଜି ନିଏ। ତାର ପାଦ ଶବ୍ଦରୁ ଜାଣି ହୁଏ ତାର ଆଗମନ। ମାନେ ଏ କ'ଣ ତାର ଭଲ ପାଇବା? ଏମିତି ଏକ ଅନୁଭୂତି, ଏ ବୋଧେ ଭଲ ପାଇବା କିଛି ପାଇବାରେ ନୁହେଁ, ବରଂ ଦେବାରେ ଥାଏ, ତ୍ୟାଗରେ ଥାଏ, ଅନ୍ୟକୁ ଖୁସି ଦେବାରେ, ଖୁସି ଦେଖିବାରେ ଥାଏ। ଲିଜା ବହୁତ ଭାବିଲା, କେତେ ବା ମନର କଥାକୁ ମନରେ ଲୁଚେଇ ରଖିବ। ସୌମ୍ୟକୁ କହିଦେବ ତାର ମନର କଥା। ଝିଅଟେ ହୋଇ କେମିତି କହିବ ଯେ? ତା ମନ ଚାହୁଁଥାଏ ସବୁ ସୌମ୍ୟକୁ କହିଦେବାକୁ, କିନ୍ତୁ ତା ବିବେକ ବାଧା ଦେଉଥାଏ ଲାଜରେ, ଡରରେ। କିନ୍ତୁ ତାକୁ ତ ଗୋଟିଏ କଥା ମାନିବାକୁ ପଡ଼ିବ, ସେ ମନର ହେଉ ବା ବିବେକ, ସୌମ୍ୟକୁ ତା ମନର କଥା ଖୋଲି କହିଦେବ। ଆଜି ଲିଜା ସୌମ୍ୟକୁ ତା ମନର କଥା କହିବ ବୋଲି ବାହାରିଥାଏ। ଲିଜା ନିଜକୁ ସୁନ୍ଦର କରି ସଜେଇ ନେଲା। ସାଦାସିଧା ଝିଅଟିଏ ଲିଜା। ସେ ରାତିରେ ବହୁତ ରାତି ପର୍ଯ୍ୟନ୍ତ ଅନିଦ୍ରା ରହି କିଛି ହାତ ଲେଖା ଲେଖିଛି, ଲେଖାଲେଖି କରି ରଖିଛି। କାର୍ଡ଼ଟିଏ ବି ସୁନ୍ଦର କରି ବନେଇଛି ସେ। ସକାଳୁ ସକାଳୁ ସାଇକେଲଟିଏ ଧରି ଲିଜା ବାହାରିଲା। ମନରେ ଆଗ୍ରହ, ଉତ୍ସାହ, ପୁଣି ଡର, ଭୟ, ଲାଜର ଫେଣ୍ଟା ଫେଣ୍ଟି ମିଶ୍ରଣରେ ତାର ମନଟା ଘାଣ୍ଟି ହେଇଯାଉଥାଏ। କେମିତି ଜଣେଇବ ସୌମ୍ୟକୁ ଭାବି ଭାବି ଅନ୍ୟମନସ୍କ ହୋଇ ସାଇକେଲ ଚଲାଉଥାଏ ରାସ୍ତାରେ। ହଠାତ୍ ଗୋଟେ ବଡ଼ ଗାଡ଼ିଟା ଆସି ତା ସାଇକେଲ ସହିତ ଧକ୍କା ହେଲା, ଆଉ ଲିଜା ପଡ଼ିଗଲା ସେଇଠି। ତାକୁ ଚାରିଆଡ଼େ ଅନ୍ଧାର ଦେଖାଗଲା, ଆଉ ସବୁ ଅନ୍ଧାର ତା ସାମ୍ନାରେ। ଆଖି ଖୋଲିଲା ବେଳକୁ ସେ ହସ୍ପିଟାଲରେ। ଲିଜା କିଛି ବି ଭାବି ପାରୁନଥାଏ କ'ଣ ହେଇଗଲା ତା ସହିତ। ତାର ପାଟିରେ ଜୋର ଆଘାତ, ଷ୍ଟିଚ୍ ପଡ଼ିଥାଏ, ଦେହରେ ଅନେକ ଜାଗାରେ କ୍ଷତ। ବହୁତ କଷ୍ଟ ପାଉଥାଏ ଲିଜା। କାହାକୁ କିଛି କହିପାରୁନଥାଏ, ଆଖିରୁ ଲୁହ ଝରାଉଥାଏ। ଏସବୁ କ'ଣ ହେଲା ତା ସହିତ? କ'ଣ କରିବ ସେ ଏବେ? ହଠାତ୍ ସୌମ୍ୟ ଆସି ତା ପାଖରେ ଠିଆ ହେଇଛି। ଲିଜା ଆଖି ବନ୍ଦ କରି କାନ୍ଦୁଥାଏ। ହଠାତ୍ କ'ଣ ଜାଣିଲା କେଜାଣି, ଆଖି ଖୋଲିଦେଲା। ତା ସାମ୍ନାରେ ସୌମ୍ୟ ଠିଆ ହେଇଛି। ଲିଜା ଆଖି ବଡ଼ ବଡ଼ କରି ଆବାକ ହେଇ ଚାହିଁଥାଏ ସୌମ୍ୟକୁ। ସୌମ୍ୟ ପୁଣି ତା ଆଖି ସାମ୍ନାରେ। ଲିଜା ତା ଆଖିକୁ ବିଶ୍ୱାସ କରିପାରୁନଥାଏ। ସୌମ୍ୟ କହିଲା, "Sorry, I am very sorry. ଭାବିନଥିଲି ତୁମ ସହିତ ମୋର ଏମିତି ଅବସ୍ଥାରେ ଦେଖାହେବ ବୋଲି। ସେଦିନର ଦେଖା ପରେ ମୁଁ ତୁମକୁ ବହୁତ ଖୋଜିଲି, କିନ୍ତୁ ତୁମ ଠିକଣା ପାଇବାକୁ ଯେତେ ଚେଷ୍ଟା କଲି ବି ପାଇପାରିଲି ନାହିଁ। ତୁମ ନମ୍ବର ବି ମୋ ପାଖରେ ନଥିଲା। ତୁମେ ମୋର ସେଦିନ ଯେଉଁ ଉପକାର କରିଛ, ମୁଁ କେବେ ବି ଭୁଲି ପାରିବିନି। କିନ୍ତୁ ଏତେ ଦିନ ପରେ ଏମିତି ତୁମ ସହିତ ଦେଖାହେବ। ସରି, ସରି, ମୋ ପାଇଁ ତୁମର ଏ ଆକ୍ସିଡେଣ୍ଟ। ଜାଣିଛ ଲିଜା, ତୁମ ପାଇଁ ମୁଁ ଆଜି ସମ୍ପୂର୍ଣ୍ଣ ବଦଳି ଯାଇଛି। ତମର କେଇ ପଦ କଥା ମୋତେ ଆଉ ମୋ ଜୀବନକୁ ପୁରା ଚେଞ୍ଜ କରିଦେଇଛି। ଆଗର ସୌମ୍ୟ ଆଉ ଆଜିର ସୌମ୍ୟ ଭିତରେ ବହୁତ ଫରକ। ତମେ ମୋ ପାଖରେ ନଥିଲ, କିନ୍ତୁ ସବୁବେଳେ ଲାଗୁଥିଲା, ଅନୁଭବ ହେଉଥିଲା ମୋର ତୁମେ ବହୁତ ବହୁତ ପାଖରେ ଅଛ ବୋଲି। କେତେ ଭାବୁଥିଲି ମୁଁ, କେତେ ଚାହୁଁଥିଲି ତୁମକୁ। ଜାଣିଛ, ତୁମେ କାହିଁକି ଚାଲିଗଲ ମୋ ଜୀବନରୁ ସେଦିନ? ସରି, ମୋ ପାଇଁ।
ତମେ କେତେ କଷ୍ଟ ପାଉଛ ଏବେ। ମୁଁ ତୁମ ବ୍ୟାଗ୍ ଖୋଲି ଦେଇଛି, ସବୁ ଦେଖିଛି। ତମେ ମୋତେ ଏତେ ଭଲ ପାଅ ମୁଁ ଜାଣିନଥିଲି ଲିଜା। କାନ୍ଦନି, ଚୁପ୍ ହୁଅ, ହସ। ତୁମ ପାଟି ନ ଖୋଲିଲେ କ'ଣ ହେବ? ତୁମ ଆଖି ସବୁ କହିଦେଉଛି ମୋତେ। ମୋ ପାଇଁ ତୁମର ଭାବନା, ଭଲ ପାଇବା, ତୁମର ହାତ ଲେଖା ଚିଠି ଆଉ କାର୍ଡ଼ ସବୁ ତୁମ ମନର କଥାକୁ ଜଣେଇ ଦେଉଛି ମୋତେ। ମୁଁ ବି ତୁମକୁ ବହୁତ ବହୁତ ଭଲ ପାଏ।